ଛତିଶଗଡ଼ ଜଗଦଲପୁରରେ ପହଞ୍ଚିଲେ ଅମିତ ଶାହା। ବିଜାପୁର ନକ୍ସଲ ଏନକାଉଣ୍ଟରରେ ମୃତ 22 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହାସହ ଆହତ ଯବାନଙ୍କୁ ମେଡିକାଲରେ ଭେଟିବେ ଅମିତ ଶାହା। ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ସହିତ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ନକ୍ସଲ ପ୍ରଭାବିତ ବାସାଗୁଡ଼ା ସିଆରପିଏଫ୍ କ୍ୟାମ୍ପ ମଧ୍ୟ ଯିବେ ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ଶାହା ନକ୍ସଲ ହମଲା ଉପରେ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ତାଙ୍କ ବାସଭବନରେ ଏହି ବୈଠକ ବସିଥିଲା। ଗୃହ ସଚିବ ଅଜୟ ଭାଲ୍ଲା, ଆଇବି ନିର୍ଦ୍ଦେଶକ ଅରବିନ୍ଦ କୁମାର ଓ ବରିଷ୍ଠ ସିଆରପିଏଫ୍ ଅଧିକାରୀ ବୈଠକରେ ସାମିଲ ଥିଲେ। ଏବେ ବି ଆଣ୍ଟି ନକ୍ସଲ ଅପରେସନ ଚାଲିଛି। ବିଜାପୁର ଏନକାଉଣ୍ଟର ଇଣ୍ଟେଲିଜେନ୍ସ ଫେଲୁଅର ନୁହଁ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ତେବେ ଛତିଶଗଡ଼ ଜଗଦଲପୁରରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଜାପୁର ନକ୍ସଲ ଏନକାଉଣ୍ଟରରେ ମୃତ 22 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହା ସହିତ ଆହତ ଯବାନଙ୍କୁ ମେଡିକାଲରେ ଯାଇ ଭେଟିବେ। ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ସହିତ ବୈଠକ କରିବାର କାର୍ଯ୍ୟକ୍ରମ ବି ରହିଛି। ନକ୍ସଲ ପ୍ରଭାବିତ ବାସାଗୁଡ଼ା ସିଆରପିଏଫ୍ କ୍ୟାମ୍ପ ମଧ୍ୟ ଯିବେ ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ଶାହା ନକ୍ସଲ ହମଲା ଉପରେ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ତାଙ୍କ ବାସଭବନରେ ଏହି ବୈଠକ ବସିଥିଲା। ତେବେ ଗୃହ ସଚିବ ଅଜୟ ଭାଲ୍ଲା, ଆଇବି ନିର୍ଦ୍ଦେଶକ ଅରବିନ୍ଦ କୁମାର ଓ ବରିଷ୍ଠ ସିଆରପିଏଫ୍ ଅଧିକାରୀ ବୈଠକରେ ସାମିଲ ଥିଲେ। ଏବେ ବି ଆଣ୍ଟି ନକ୍ସଲ ଅପରେସନ ଚାଲିଛି। ବିଜାପୁର ଏନକାଉଣ୍ଟର ଇଣ୍ଟେଲିଜେନ୍ସ ଫେଲୁଅର ନୁହଁ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ରହୁଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହୁଛନ୍ତି। ପ୍ରସାଦ, କ'ଣ ଅଧିକ ଅପଡେଟ୍ ଆସିପାରୁଛି? ଛତିଶଗଡ଼ ଜଗଦଲପୁରରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯେଉଁ ଏନକାଉଣ୍ଟରରେ 22 ଜଣ ଯବାନଙ୍କ ଜୀବନ ଯାଇଛି, ତାଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଯେଭଳି ଭାବରେ ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଥିଲା, ଯେତେବେଳେ ପୋଲିସ ଅପରେସନ ଯାଇଥିଲେ ତାର ଆମ୍ବୁଶ ବିଛାଇ ମାଓବାଦୀ ମାନେ 22 ଯବାନ ଶହୀଦ ହେଇଛନ୍ତି। ଆଉ ଏ ଘଟଣାକୁ ନେଇକି ବର୍ତ୍ତମାନ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚନ୍ତି ଜଗଦଲପୁର। ପହଞ୍ଚି ଶହୀଦ 22 ଜଣ ଶହୀଦଙ୍କୁ ଏବେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଏହାପରେ ବର୍ତ୍ତମାନ ବିଜାପୁର ବାସାଗୁଡ଼ା ସିଆରପିଏଫ କ୍ୟାମ୍ପକୁ ଯିବେ। ତାପରେ ସେଠି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ସିଆରପିଏଫ ଏବଂ ଜିଲ୍ଲା ପୋଲିସ ସହିତ ମିଳିତ ଭାବରେ କିଭଳି ଭାବରେ ମାଓ ଦମନ କରାଯିବ ତାକୁ ନେଇକି ଗୁରୁତ୍ୱ ଦିଆଯିବ ଏବଂ କିଭଳି ଭାବରେ ମାଓ ଦମନ କରାଯିବ ତାକୁ ନେଇକି ବଡ ଅପରେସନ କରିବା ଯାହା ଯୋଜନା ରହିଛି। ତେବେ ଏଇ ବିଜାପୁର କାର୍ଯ୍ୟକ୍ରମ ପରେ ପୁଣି ଥରେ ଫେରିବେ ଜଗଦଲପୁର ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ, ଯାହାକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ, ତା ସହିତ ଅଧିକାରୀ, ବିଭିନ୍ନ ପଦାଧିକାରୀଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ କିଭଳି ଭାବରେ ମାଓ ଦମନ କରାଯିବ ତାକୁ ନେଇକି ଗୁରୁତ୍ୱ ଦିଆଯିବ। ତାପରେ ସେ ଯିବେ ରାୟପୁର ଏବଂ ରାୟପୁରରେ ଯେଭଳି ଭାବରେ ଗୁରୁତ୍ୱ ରହିଛନ୍ତି 31 ଜଣ ଯବାନ, ସେଇ ଯବାନଙ୍କୁ ମଧ୍ୟ ଦେଖା କରିବେ ଏବଂ ସେମାନଙ୍କ ସହିତ ମିଶିବା ପରେ ଦିଲ୍ଲୀ ଫେରିବାର ଯାହା କାର୍ଯ୍ୟକ୍ରମ ରହିଛି। ଦୀପ୍ତି।
ବିଲକୁଲ ପ୍ରସାଦ, ଯେମିତି ସୂଚନା ଦଉଥିଲେ, ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ସହିତ ବୈଠକ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ବୈଠକରେ କିଏ କିଏ ସାମିଲ ହେବେ ଏହା ତ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ତା ସହିତ ମାଓ ଦମନ ଉପରେ ବିଶେଷ କରି ଫୋକସ ଦିଆଯିବ ଏବଂ କଣ ସବୁ ନୂଆ ରଣନୀତି ପ୍ରସ୍ତୁତ କରାଯିବ ତା ଉପରେ ବିଶେଷ କରି ଫୋକସ ରହିବ ସମସ୍ତଙ୍କର, ଆମେ କହିପାରିବା ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଜଗଦଲପୁରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ପଦାଧିକାରୀ, ତା ମଧ୍ୟରେ ରହିଛନ୍ତି ସିଆରପିଏଫ ଏବଂ ଜିଲ୍ଲା ପୋଲିସ, ଜିଲ୍ଲା ଯାହାକି ବସ୍ତର ଆଇଜି ଏବଂ ବିଭିନ୍ନ ପୋଲିସ ଅଧିକାରୀ ମଧ୍ୟ ସେଠି ସାମିଲ ରହିବେ। କିଭଳି ଭାବରେ ମାଓ ଦମନ କରାଯିବ ଆଉ ଗୁଇନ୍ଦା ବିଭାଗକୁ କିଭଳି ଭାବରେ ଆହୁରି ସୁଦୃଢ କରାଯିବ ୟାକୁ ନେଇକି ମଧ୍ୟ ଗୁରୁତ୍ୱ ଆରୋପ କରାଯିବ। ତା ସହିତ କିଭଳି ଭାବରେ ସେଇ ଯୋଉ ମାଓ ଅଞ୍ଚଳ ରହିଛି, ସୁକୁମା, ଦନ୍ତେୱାଡା, ବିଜାପୁର, ନାରାୟଣପୁର, ଏଇ ଅଞ୍ଚଳରେ କିଭଳି ଭାବରେ ମାଓବାଦୀଙ୍କ ଦମନ ପାଇଁ ଅଧିକା ଅପରେସନ କରାଯିବ, ମିଳିତ ଭାବେ ସିଆରପିଏଫ, ଏସଟିଏଫ, ଡିଆରଜି ଯବାନଙ୍କ ସହିତ ମିଳିତ ଭାବରେ କିଭଳି ଭାବରେ ସେଇ ଅଞ୍ଚଳକୁ ମାଓ ଦମନ କରାଯିବ ତାକୁ ନେଇକି ମଧ୍ୟ ବଡ ବୈଠକ ରହିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇ ବୈଠକରେ ରଣନୀତି ଆପଣାଯିବ ଆଉ ମାଓ ଦମନ ପାଇଁ ଏକ ନିଶ୍ଚିତ ଭାବରେ କହିବା ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ନିହାତି ଭାବରେ ବଡ ଅପରେସନ କରିବା ଯାହା ଯୋଜନା ରହିଛି।
ବିଲକୁଲ ପ୍ରସାଦ, ଆମେ କହିପାରିବା ଯେ ବର୍ତ୍ତମାନ ଅନେକ କ୍ଷେତ୍ରରେ ଆମେ ଯଦି ଦେଖିବା, ମାଓବାଦୀମାନେ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ଯଦି ଆମେ ବିଜାପୁର କଥା ଟିକେ ଆଲୋଚନା ପରିସରକୁ ନେବା, ତେବେ ବିଜାପୁରରେ ଏବେ ବି ମାଓବାଦୀ ସକ୍ରିୟ ରହିଛନ୍ତି, ଅନେକ ହିଂସାକାଣ୍ଡ ଘଟାଉଛନ୍ତି। ତ ତା ଉପରେ ବରାବର ବର୍ତ୍ତମାନ ପୋଲିସ କର୍ମଚାରୀଙ୍କ କଥା କହିବା, ଗୃହମନ୍ତ୍ରୀ ଅମିତ ଶାହ ବି ସେଠାରେ ଯାଇଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଯେଉଁ ଆଲୋଚନା କରିବେ, ଯେଉଁ ବୈଠକ କରିବେ, ମୁଖ୍ୟ ଫୋକସ୍ ରହିବ ଯେ ବିଜାପୁରରେ ଯେଉଁମାନେ ଆକ୍ଟିଭ ମାଓବାଦୀ ଅଛନ୍ତି ତାଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ନେଇ କ'ଣ ସବୁ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରାଯାଇପାରିବ, ତା ଉପରେ ବିଶେଷ କରି ଫୋକସ୍ ରହିବ ଆମେ କହିପାରିବା ପ୍ରଶାନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜାପୁର, ସୁକମା, ଦନ୍ତେବାଡା ଏଇ ଅଞ୍ଚଳରେ ଯାହାକି ମାଓବାଦୀ ଗଡ଼ କରି ରହିଛନ୍ତି, ସେ ଅଞ୍ଚଳରେ ବସ୍ତର ଡିଭିଜନ ଯାହାକି ମାଓ ସଂଗଠନ ସକ୍ରିୟ ରହିଛି। ଆଉ ଏଇ ସଂଗଠନକୁ କିଭଳି ଭାବରେ ପୁଣି ଥରେ ତାଙ୍କୁ ଦୁର୍ବଳ କରାଯିବ, ଦେଖୁଥିବେ କିଭଳି ପୂର୍ବରୁ ଦେଖୁଥିବେ ମାଓବାଦୀ ମାନେ ଅନେକ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି। ତା ସହିତ ସରକାରଙ୍କର ବିଭିନ୍ନ ରିହାବିଲିଟେସନ ପଲିସି ଅନୁସାରେ ମଧ୍ୟ ଆକର୍ଷିତ ହେଇକି ମଧ୍ୟ ଅନେକ କ୍ୟାଡର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହାପରେ ମାଓବାଦୀ ମାନେ ଧୀରେ ଧୀରେ ସେମାନଙ୍କର ମାଓଗଡ଼ ଦୁର୍ବଳ ହେଉଥିବାରୁ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଯୋଉ ବିଜାପୁର ଦେଖିବାକୁ ମିଳିଥିଲା, ଆଉ କିଭଳି ଭାବରେ ଲୋକଙ୍କୁ ଆତଙ୍କିତ କରାଯିବ, ପୋଲିସକୁ ଡରେଇବେ, ତାକୁ ନେଇକି ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଯେଭଳି ଭାବରେ କେନ୍ଦ୍ରୀୟ ମନ୍ତ୍ରୀ ଯାହାକି ପହଞ୍ଚିବା ପରେ ଯବାନଙ୍କର ମନୋବଳ ବଢିଛି, ଆଉ ଅପରେସନକୁ ଅଧିକା ଜୋରଦାର କରାଯିବ, ପୋଲିସର ମନୋବଳ ଭାଙ୍ଗିନି ବୋଲି ଯାହା ଗତକାଲି ସୂଚନା ଦେଇଥିଲେ ବସ୍ତର ଆଇଜି। ଆଗକୁ ମଧ୍ୟ ଏକ ବଡ ଧରଣର ଅପରେସନ କରାଯିବ ଆଉ ଷ୍ଟ୍ରାଟେଜି ବଦଳାଯିବ, ଆଉ ମାଓବାଦୀଙ୍କୁ କିଭଳି ଭାବରେ ସମୂଳେ ନଷ୍ଟ କରାଯିବ, ସେଇ ଅଞ୍ଚଳର ମାଓଗଡ଼ ଦୁର୍ବଳ କରାଯିବ, ତାକୁ ନେଇକି ବଡ ଯୋଜନା କରାଯାଇଛି। ଆଉ ଆଗକୁ ଯୋଉ ବିଜାପୁର, ସୁକମା, ଦନ୍ତେବାଡା, ନାରାୟଣପୁର ଏଇ ଅଞ୍ଚଳରେ ମାଓବାଦୀ ମାନେ ଯେଭଳି ଭାବରେ ସେମାନଙ୍କର ସଂଗଠନ ସୁଦୃଢ କରୁଛନ୍ତି, ତାକୁ ନିହାତି ଭାବରେ ତାକୁ ମେରୁଦଣ୍ଡ ଭୁଷୁଡିବ ଆଉ ସମ୍ପୂର୍ଣ୍ଣ ଭାବରେ ମାଓ ସଂଗଠନ ଧ୍ୱଂସ କରାଯିବ ବୋଲି ଯାହା ସୂଚନା ରହିଛି। ଆଗକୁ ବଡ ଅପରେସନ ନିହାତି ଭାବରେ ମାଓବାଦୀଙ୍କୁ ଶକ୍ତ ଧକ୍କା ରହିବ।
ବିଲକୁଲ ବଡ଼ ଅପରେସନ ଏବଂ କଠୋର ପଦକ୍ଷେପ ବର୍ତ୍ତମାନ ନେବାର ସମୟ ଆସିଛି, କାହିଁକି ନା ଆଣ୍ଟି ନକ୍ସଲ ଅପରେସନ ତ ଚାଲିଛି, କିନ୍ତୁ ଯେତେବେଳେ 22 ଜଣ ଯବାନ ଶହୀଦ ହୋଇଛନ୍ତି, ଏହା ନିହାତି ଭାବରେ ଗୋଟିଏ ଶକ୍ତ ଧକ୍କା ଲାଗୁଛି ଏବଂ ଇଏ ଗୋଟିଏ ନିହାତି ଭାବରେ ସମସ୍ତଙ୍କ ପାଇଁ ଦୁଃଖର ବିଷୟ ଯେହେତୁ ରହୁଛି ଏବଂ ବୈଠକରେ କ'ଣ ଆଲୋଚନା ହେଉଛି ତା ଉପରେ ବି ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।